ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ତ ଆପଣ ଦେଖିପାରୁଥିବେ କି ଭାବୁଥିବେ ଯେ ମୁଁ ଆଜି କୁଆଡ଼େ ବୁଲିବା ପାଇଁ ଆସିଛି। ହେଲେ ସେମିତି କିଛି ନୁହଁ, ମୁଁ ଆଜି ବୁଲିବା ପାଇଁ ଆସିନି। ଆଜି ସକାଳେ ହଠାତ୍ ମୋ ଦେହ ଟିକେ ଖରାପ ହୋଇଗଲା ଆଉ ତେଣୁ ବାଧ୍ୟ ହୋଇ ଡକ୍ଟରଙ୍କ ପାଖକୁ ଆସିବା ପାଇଁ ପଡ଼ିଲା। ତ ଆପଣ ଦେଖିପାରୁଥିବେ, ମୁଁ ଡକ୍ଟରଙ୍କ ପାଖକୁ ଆସିଛି, ନମ୍ବରିଂ କରିସାରିଲିଣି। ଆଉ ବର୍ତ୍ତମାନ ଯେଉଁଠି ଡକ୍ଟର ଦେଖନ୍ତି, ମୁଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛି ଆଉ ଅପେକ୍ଷା କରିଛି ଡକ୍ଟର କେତେବେଳେ ଆସିବେ। ଆଉ ଡକ୍ଟର ବହୁତ ଶୀଘ୍ର ଆସିଯିବେ। ଆଉ ତେଣୁ ମୁଁ ଡକ୍ଟର ଆସିଲେ ଦେଖେଇ ସାରି ଘରକୁ ଯିବି। ଆଉ ତାପରେ ବି ମୋ ଭଉଣୀର ପୁଅର ଦେହ ଟିକେ ଖରାପ ଅଛି। କ'ଣ ହେଇଛି ମୁଁ ଠିକ୍ସେ ଜାଣେନି, ହେଲେ ଖବର ପାଇଛି ତା ଦେହ ଟିକେ ଖରାପ ଅଛି, ସେ ହସ୍ପିଟାଲରେ ଅଛି। ତେଣୁ ମୁଁ ଗଲାବେଳେ ଆଉ ଟିକେ ସେଠି ଦେଖା କରିଯିବି, କ'ଣ ହୋଇଛି ନାହିଁ ଟିକେ ବୁଝିଯିବି। ବର୍ତ୍ତମାନ ସମୟ ଏମିତି ହେଲାଣି ଯେ କାହାର କେତେବେଳେ କ'ଣ ଦେହ ଖରାପ ହୋଇଯାଉଛି ଆଉ କେହି କହିପାରିବେନି। ତ ଆଜି ମୁଁ ଯେମିତି ମୋର ହଠାତ୍ ଦେହ ଖରାପ ହୋଇଗଲା।
ହଁ, କରିଦେବେ ତାହେଲେ କାଲି ଯାଏ। ଆଦୁ ଅନା ଆଡ଼କୁ ଏଇ ଅନେଇଲା।
ମତେ ତିନି ଥର ବୁଝି ସାରିଲାଣି, ଆଉ ଥରେ ମତେ ତିନି ଥର ବୁଝି ସାରିଲାଣି। ଗୋଟେ
ତ ଏବେ ଆମେ ଚାଟ୍ ଖାଉଛୁ। କ୍ରିଷ୍ଣାକୁ ବହୁତ ଜୋରସେ ଭୋକ ଲାଗିଥିଲା, ଆଉ ତେଣୁ ସେ କହିଲା, ମା, ଆମେ ଟିକେ ଖାଇବା, ଚାଟ୍ ଖାଇବା। ଆଉ ତାକୁ ଏମିତି ବି ଚାଟ୍ ଆଉ ଗୁପଚୁପ୍ ଖାଇବା ପାଇଁ ଭଲ ଲାଗେ, ତେଣୁ ସେ ଚାଟ୍ ଖାଉଛି।
ଖାଇଦେ, ଖାଇଦେ, ଅଳ୍ପ ଅଛି ବାପା। ଅଳ୍ପ ଟିକେ ଖାଇପାରିବନି? ଖୋଇଦେବି ନା? ମୁଁ ଖୋଇଦେଉଛି।
ତ ଏବେ ଆମେ ଘରକୁ ଫେରୁଛୁ। ଆଉ ବାଟରେ ଫେରିବା ବାଟରେ ହଠାତ୍ ଗାଡ଼ିରେ ପ୍ରେସର୍ କମ୍ ହୋଇଗଲା। ତେଣୁ ଆମେ ଗାଡ଼ିରେ ପ୍ରେସର୍ ଦେଉଛୁ। ପ୍ରେସର୍ ଦେଇସାରି ଆମେ ଘରକୁ ଫେରିବୁ। ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ପୁରା ସୁନସାନ। ଆଉ ଏବେ କରୋନା ଟାଇମ୍, ସେଥିପାଇଁ ପ୍ରାୟ ବହୁତ ରାସ୍ତାରେ ଫାଙ୍କା ଫାଙ୍କା ଲାଗୁଛି, ନହେଲେ ଆଗରୁ ତ ବହୁତ ଭିଡ଼ ହୁଏ।
ଥମ୍ସଅପ୍ ଗୋଟେ ଛୋଟ ଦିଅ।
ସାଧା ପାଣି ମତେ ଟିକେ।
ତମେ କିଛି ପିଇବ? ମାଜା?
ପାଣି ପିଇବି।
ତ ପାଣି ତ ଦିଆଯିବ।
ଆଗେ ପାଣି ଦେଇ ସାର।
ଦଉ ଦଉ ଦଉ।
କଲେଜ ଦେବି ନା ମାଜା ଦେବି?
ଛୁଆ, ତୁ କ'ଣ ଖାଇବୁ?
ମୁଁ ତ ଖାଇବି ଥମ୍ସଅପ୍।
ଥମ୍ସଅପ୍ ଖାଇବୁ?
ସେ ଥମ୍ସଅପ୍ ପିଇବ।
ଗୋଟେ ପାଇପ୍ ଦେବ।
ପାଇପ୍ ନାହିଁ ପରା।
ମତେ ଗୋଟେ ସ୍ପ୍ରାଇଟ୍ ଦିଅ, ପିଇଦେବା। ଆଉ ପାନ 10 ଟଙ୍କା ଦେବ।
ପାଇପ୍ ନାହିଁ, ପାଇପ୍ ନାହିଁ।
ମୋତେ ବହୁତ ଶୋଷ ଲାଗିଥିଲା।
ଆଉ କ'ଣ ଦେବି ଦାଦା? ଭାଇ, ସ୍ପ୍ରାଇଟ୍ ନାହିଁ, ଖାଲି ଥମ୍ସଅପ୍ ହବ, ଦେବି ନା?
ଆଉ କିଛି?
ଆଉ ଗ୍ଲୁକୋଜ୍ ହବ, ଲିଚି ହବ, ଫ୍ରୁଟି ହବ। ଥମ୍ସଅପ୍ ଦେବି ନା?
ଦେଇଦିଅ।
ଥମ୍ସଅପ୍ ପିଇଦିଅ। ହଁ, ସ୍ପ୍ରାଇଟ୍ ହେଲା ଟାଟା ହେଇଯିବ।
କାହିଁକି?
ଛୁଆମାନେ ବି ବସିପାରିବେ।
ଅନାରେ ଆଉ ଦୋକାନ ଲେଖା।
ଏବେ ଆମେ ଘରକୁ ଫେରୁଛୁ। ଆଉ ଫେରିବା ସମୟରେ ପାଗ ବହୁତ ବଢ଼ିଆ କରିଛି, କାହିଁକିନା ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉଥିଲୁ ସେତେବେଳେ ବହୁତ ଜୋର ଖରା କରିଥିଲା ଆଉ ଗରମ ବି ପ୍ରବଳ। କିନ୍ତୁ ଫେରିବା ସମୟରେ ପୁରାପୁରି ଖରା ନାହିଁ ଆଉ ପାଗଟା ପୁରା ଏମିତି ମେଘୁଆ ମେଘୁଆ କରିଛି, ବହୁତ ବଢ଼ିଆ ଲାଗୁଛି। ଆମେ ପ୍ରାୟ ଆମ ଗାଁ ପାଖାପାଖି ହୋଇଗଲୁଣି। ଏବେ ଦେଖନ୍ତୁ ଆଉ ଆମ ରାସ୍ତା ଏଇ ଦେଖନ୍ତୁ, ଏଇ ହେଉଛି ଆମ ଗାଁ କଲେଜ। ଦେଖିପାରୁଥିବେ, ଏଇଟା ଆମ ଗାଁ କଲେଜ। ଆ ପରେ ପରେ ଆମ ଘର ପଡ଼ିବ।
ବାଜିଗଲା।
ଏବେ ଆପଣ ଗୋଟିଏ ବଢ଼ିଆ ନାଚ ଦେଖନ୍ତୁ। ନାଚ ଦେଖି କେମିତିକା ଲାଗିଲା କୁହନ୍ତୁ।
ଏବେ ଏବେ ପହଞ୍ଚିଗଲେ।